Hi friends, welcome to my channel. ଆଜି ଆମେ ପ୍ରେଜେଣ୍ଟ ପାରଫେକ୍ଟ ଏବଂ ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍, ଏ ଟେନ୍ସ, ପ୍ରେଜେଣ୍ଟ ଟେନ୍ସର ଯେଉଁ ଦୁଇଟି ଫର୍ମ ଅଛି, ଏ ଭିତରେ ଆମର ପାର୍ଥକ୍ୟଟା କ'ଣ ଅଛି, ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତେବେ ପ୍ରେଜେଣ୍ଟ ପାରଫେକ୍ଟ ଏବଂ ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ପଢ଼ିବା ପୂର୍ବରୁ ପ୍ରଥମେ ଜାଣିବା କି ପ୍ରେଜେଣ୍ଟ ପାରଫେକ୍ଟ ଆମେ କାହାକୁ କହିବା। ଦେଖନ୍ତୁ, ଏହା ସିମ୍ପଲ୍ କଥା କି ପ୍ରେଜେଣ୍ଟ ପାରଫେକ୍ଟ ମାନେ ଯେଉଁ କାମଟା ପରଫେକ୍ଟଲି ଫିନିଶ୍ଡ ହୋଇଯାଇଛି, ଆମେ ଯେଉଁ କାମଟା ବର୍ତ୍ତମାନ ଯେଉଁ କାମଟା ଆମେ କମ୍ପ୍ଲିଟ୍ କରିଦେଇଛେ, ତାକୁ ଆମେ ପ୍ରେଜେଣ୍ଟ ପାରଫେକ୍ଟ କହିବା। ଓକେ ଫ୍ରେଣ୍ଡସ୍, ତେବେ ଏହାର ଗୋଟେ ଫର୍ମୁଲା ଅଛି। ପ୍ରଥମେ ସବଜେକ୍ଟ ହେବ, ସବଜେକ୍ଟ ପରେ ହ୍ୟାଜ୍ କିମ୍ବା ହ୍ୟାଭ୍ ଅଛି, ତାପରେ ଆମର ଭାର୍ବ ଥ୍ରୀ ଲାଗିବ। ଭାର୍ବ ଥ୍ରୀ ଏହା କ'ଣ? ଆମର ଭାର୍ବ ଥ୍ରୀ ମାନେ past participle. Past participle, past participle ଆମେ କ'ଣ କହିବା ନା, ଯେପରିକି ଗୋ ଗୋଟେ ଭାର୍ବ ଅଛି। ଗୋ ଭାର୍ବର ଆମର ତିନୋଟି ଫର୍ମ ଅଛି, go, went, gone. Go, went, gone. ତେବେ ଏହା ପ୍ରେଜେଣ୍ଟ, ଏହା ପାଷ୍ଟ ଏବଂ ଏହା ପାଷ୍ଟ ପାର୍ଟିସିପଲ୍। ତେବେ ଏଇ ଫର୍ମଟା ଆମର ଏଠି ବ୍ୟବହାର ହେବ। ବୁଝିହେଲା ଫ୍ରେଣ୍ଡସ୍? ଠିକ୍ ସେହିପରି ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ଆମେ କ'ଣ କହିବା? ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆମେ ସେଇ ସିଚୁଏସନ୍କୁ କହିବା ଯେତେବେଳେ କୌଣସି ଗୋଟେ କାମ ଅତୀତରେ ଆରମ୍ଭ ହୋଇଯାଇଛି ଏବଂ ଏ ପର୍ଯ୍ୟନ୍ତ ତାହା କଣ୍ଟିନ୍ୟୁ ଅଛି। ଅତୀତରେ ଆରମ୍ଭ ହୋଇଯାଇଛି ଏବଂ ଏ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି ଏବଂ ସେଠି କ'ଣ ହେଇଛି ନା ଗୋଟେ ଟାଇମ୍ ଧରିକରି ତାହା ଏ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି। ଯେଭଳିକି ଗୋଟେ ଅଧା ଘଣ୍ଟା ହେଲାଣି ଆରମ୍ଭ ଚାଲିଛି, 2 ଦିନ ହେଲାଣି ଚାଲିଛି, 3 ଦିନ ହେଲାଣି ଚାଲିଛି। ଏହିପରି କାମକୁ ଆମେ ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ରେ ଆମେ ନେଇଥାଉ। ତେବେ ଏହାର ଗୋଟେ ଫର୍ମୁଲା ଅଛି। ପ୍ରଥମେ ସବଜେକ୍ଟ ରହିବ, ସବଜେକ୍ଟ ପରେ ହ୍ୟାଜ୍ କିମ୍ବା ହ୍ୟାଭ୍ ରହିବ, ତାପରେ ବିନ୍ ରହିବ, ତାପରେ ମେନ୍ ଭାର୍ବରେ ING add ହେବ। ମେନ୍ ଭାର୍ବରେ ING add ହେବ। ଦେଖନ୍ତୁ, ଏବେ ଆମେ ଏକ୍ଜାମ୍ପଲ୍ ନେବା। ଆପଣଙ୍କୁ ମୁଁ କହିଥିଲି କି ପ୍ରେଜେଣ୍ଟ ପାରଫେକ୍ଟରେ ଯେଉଁ କାମଟା ଆମେ କରିଅଛି ବା କମ୍ପ୍ଲିଟ୍ କରିଅଛି, ତାକୁ ଆମେ ପ୍ରେଜେଣ୍ଟ ପାରଫେକ୍ଟ କହିବା ଏବଂ ଫର୍ମୁଲାଟା ହେଉଛି subject has plus has have plus verb three ଲାଗିବ। ତେବେ ଆମେ ସେହିପରି ଗୋଟେ ଏକ୍ଜାମ୍ପଲ୍ଟେ ନେବା। ମୁଁ ଭାତ ରାନ୍ଧିଅଛି। ମୁଁ ଭାତ ରାନ୍ଧିଅଛି। ଓକେ ଫ୍ରେଣ୍ଡସ୍, ମୁଁ ଭାତ ରାନ୍ଧିବା କାମଟା କରିଦେଇଛି ବା ସମ୍ପୂର୍ଣ୍ଣ ହୋଇଛି। ତେବେ ଏହାକୁ ଆମେ ସିମ୍ପଲି ଲେଖିବା। ମୁଁ ଯେଉଁ ଅଛି, ଆମେ ସବଜେକ୍ଟ ପ୍ରଥମେ I ଲେଖିବା। ତେବେ ଆଇର ହେଲ୍ପିଂ ଭାର୍ବ ଏଠି ହ୍ୟାଜ୍ ଯେଉଁ ହ୍ୟାଭ୍ ଅଛି, ଏଠି ହ୍ୟାଭ୍ର ବ୍ୟବହାର ହେବ। I have, I have ଲାଗିଲା। ତାପରେ ଭାର୍ବ ଯେଉଁ ଥାର୍ଡ଼ ଫର୍ମଟା ଅଛି, ଭାର୍ବର ଥାର୍ଡ଼ ଫର୍ମ, କୁକ୍ର ଥାର୍ଡ଼ ଫର୍ମ ହୁଏ cooked. I have cooked rice. ବହୁତ ସିମ୍ପଲ୍ ଅଛି, ବୁଝିପାରିଲେ? ମୁଁ ଭାତ ରାନ୍ଧିଅଛି। ମୁଁ I subject, have ଲାଗିଲା ହେଲ୍ପିଂ ଭାର୍ବ, କୁକ୍ଡ, କୁକ୍ର ଆମର ଥାର୍ଡ଼ ଫର୍ମ ଲାଗିଲା, ପାଷ୍ଟ ପାର୍ଟିସିପଲ୍, କୁକ୍ଡ ରାଇସ୍ ହେଲା ଫ୍ରେଣ୍ଡ। ତାପରେ ଆମର ଏହା ଗୋଟେ ଏକ୍ଜାମ୍ପଲ୍ ସରିଲା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମୁଁ ଏହି କାମ କରିଅଛି। ମୁଁ ଏହି କାମ କରିଅଛି। ତେବେ ଆମେ ଅଲରେଡ଼ି ସେ କାମଟା କମ୍ପ୍ଲିଟ୍ କରିଦେଇଛି। ଏହାକୁ ଆମେ ଇଂରାଜୀରେ ଲେଖିବା ଆମର ଫର୍ମୁଲା ହିସାବରେ। ପ୍ରଥମେ ସବଜେକ୍ଟ ରହିବ ବା କର୍ତ୍ତା। ଏଠି ସବଜେକ୍ଟ କିମ୍ବା କର୍ତ୍ତା କିଏ ଅଛି ନା ମୁଁ, I. I ପରେ କ'ଣ ଲାଗିବ ନା ହେଲ୍ପିଂ ଭାର୍ବ। ଆଇର ହେଲ୍ପିଂ ଭାର୍ବ ଲାଗିବ ଏଠି have. I have done. ଡନ୍ର କ'ଣ କେମିତି ହେଲା? ଡୁ, did, Don. ଯେଉଁ ତିନୋଟି ଫର୍ମ ଅଛି, ଏଇ ଫର୍ମଟା ଲାଗିବ। ଏହା ପାଷ୍ଟ ପାର୍ଟିସିପଲ୍। ତେବେ ଏଠି ଲାଗିଲା done. I have done this work.
ସେପରି ଓ ମଧ୍ୟ ଆମର ଏକ୍ଜାମ୍ପଲ୍ ରହିଛି କି ମୁଁ ପୁରୀ ଯାଇଛି, ମୁଁ ପୁରୀ ଯାଇଛି, I have gone to Puri ହେଲା। ମୁଁ ନନ୍ଦନକାନନ ବୁଲିଛି, I have visited Nandankanan, Nandankanan ହେଲା ଫ୍ରେଣ୍ଡ। ସେହିପରି ଭାବରେ ଯେଉଁ କାମ କି ଆମେ କରିଛେ, କମ୍ପ୍ଲିଟ୍ କରିଛେ। ତେବେ ଆମେ ଦେଖିବା ବର୍ତ୍ତମାନ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଏଠି କ'ଣ କହୁଛି ନା, ଯେଉଁ କାମଟା ଅତୀତରେ ଆରମ୍ଭ ହୋଇଯାଇଛି ଏବଂ ତାହା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି ଏବଂ ଯେଉଁ ଆରମ୍ଭ ହେବାରୁ ଏ ପର୍ଯ୍ୟନ୍ତ ତାହା କିଛି ଟାଇମ୍ ନେଇଥାଏ। ଏହାକୁ ଆମେ ଏକ୍ଜାମ୍ପଲ୍ ସହିତ ଯେତେବେଳେ ବୁଝିବା, ଆମେ ଭଲ ଭାବରେ ଜାଣିପାରିବା। ଗୋଟିଏ ଏକ୍ଜାମ୍ପଲ୍ ନେଉଛି ରାମ ବିଷୟରେ। ରାମ କ'ଣ କଲା? ରାମ ସେ ଲାଇବ୍ରେରୀ ଭିତରକୁ ପଶିଯାଇଛି। ସେ 3 ଘଣ୍ଟା ହେଲାଣି ସେ ପଶିଯାଇଛି ଏବଂ ସେ କ'ଣ କରୁଛି ନା, ସେ ପଢ଼ୁଛି, ବହି ପଢ଼ୁଛି। ରାମ ଲାଇବ୍ରେରୀ, ଓଡ଼ିଆରେ ପାଠାଗାର, ଲାଇବ୍ରେରୀ ପାଠାଗାରରେ 3 ଘଣ୍ଟା ଧରି ପଢ଼ି ଆସୁଛି। ହେଲା ଫ୍ରେଣ୍ଡ, ରାମ ପାଠାଗାରରେ 3 ଘଣ୍ଟା ଧରି ପଢ଼ି ଆସୁଛି। ତେବେ ଏଠି ଗେସ୍ କରନ୍ତୁ ଗୋଟେ କଥା କି ସେ ଏହାକୁ ଆମେ ବର୍ତ୍ତମାନ କହୁଛେ ଏବଂ ବର୍ତ୍ତମାନ କ'ଣ ଦେଖୁଛି କି ସେ ପଢ଼ି ଆସୁଛି, କିନ୍ତୁ ସେ ପଢ଼ିବା କାମଟା ଆରମ୍ଭ କରିଛି ସେ 3 ଘଣ୍ଟା ପୂର୍ବରୁ ବା ଅତୀତରୁ, ସେ 3 ଘଣ୍ଟା ଆଗରୁ ସେ ଆରମ୍ଭ କରିଛି ଏବଂ ଏ ପର୍ଯ୍ୟନ୍ତ ତାହା କଣ୍ଟିନ୍ୟୁ ଅଛି ଏବଂ ଧରାଯାଉଛି କି ସେ ଭବିଷ୍ୟତ ଆଗକୁ ମଧ୍ୟ ତାହା କଣ୍ଟିନ୍ୟୁ ରହିବ। ଏଠି ଏହାକୁ ଆମେ ଏହି ହିସାବରେ ବୁଝିବା। ଏହା ପ୍ରେଜେଣ୍ଟ ହେଲା, ବର୍ତ୍ତମାନ, ଏହା ପାଷ୍ଟ ହେଲା, ଏହା ହେଲା ଫ୍ୟୁଚର ହେଲା। ତାପରେ ବର୍ତ୍ତମାନ ଆମେ ଦେଖୁଛେ ରାମକୁ। ତେବେ ଏହା କ'ଣ ହେଇଛି ନା, ପାଷ୍ଟ, ଅତୀତରୁ ଏହା କ'ଣ କରୁଛି ନା, ଲାଇବ୍ରେରୀକୁ ପଶିଛି ଏବଂ ସେ ପାଠ ପଢ଼ୁଛି। ତେବେ ଏହି ସମୟରୁ ସେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏ ଲାଇବ୍ରେରୀରେ ଅଛି ଓ ସେ ପାଠ ପଢ଼ୁଛି। ତେବେ ଯେଉଁଠି ସେ ପାଠ ପଢ଼ିବା ଆରମ୍ଭ କରିଛି, ଏ ପର୍ଯ୍ୟନ୍ତ ଏହା 3 ଘଣ୍ଟା ହୋଇଛି, ଏ ପର୍ଯ୍ୟନ୍ତ ତାହା 3 ଘଣ୍ଟା ହେଲାଣି। ଏହାକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆମେ କହିବା। ତେବେ ଯେଉଁ ଆମେ ଏକ୍ଜାମ୍ପଲ୍ ନେଲେ, ରାମ ପାଠାଗାରରେ 3 ଘଣ୍ଟା ଧରି ପଢ଼ି ଆସୁଛି, ଏହାକୁ ଆମେ ଇଂରାଜୀରେ କେମିତି ଲେଖିବା? ଆମର ଫର୍ମୁଲା କହୁଛି, ପ୍ରଥମେ ସବଜେକ୍ଟ ରହିବ। ତେବେ ସବଜେକ୍ଟ ହେଉଛି ଏଠି ରାମ। ରାମ, ତାପରେ ରାମର ହେଲ୍ପିଂ ଭାର୍ବ କ'ଣ ହେବ? ହେଜ୍ ଏବଂ have ଅଛି। ଅଲୱେଜ୍ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଜ୍ ହେବ। ରାମ ହେଜ୍, ତାପରେ ବିନ୍ ଲାଗିବ। Ram has been studying, studying ପଢ଼ି ଆସୁଛି। ଷ୍ଟଡି ମାନେ ପଢ଼ିବା ଏବଂ ଏଥିରେ ଷ୍ଟଡି ଯଦି ବାହାର ହେଲା, ଏଥିରେ ING add ହେଲା, ହେଇକି ଷ୍ଟଡିଂ ହେଲା। I have been studying, Ram has been studying in the library for 3 hours. ସେ 3 ଘଣ୍ଟା ଧରି ପଢ଼ି ଆସୁଛି। ବୁଝିହେଲା ଫ୍ରେଣ୍ଡସ୍? ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। ସେମାନେ କ'ଣ କଲେ? ସେମାନେ ଗୋଟେ ଘଣ୍ଟାରୁ ସେମାନେ ଫୁଟବଲ ଖେଳି ଆସୁଛନ୍ତି। ସେମାନେ ଗୋଟିଏ ଘଣ୍ଟାରୁ ଫୁଟବଲ ଖେଳି ଆସୁଛନ୍ତି। ହେଲା।
ତେବେ ଏହାକୁ ଗେସ୍ କରନ୍ତୁ, ସେମାନେ ଆରମ୍ଭ କରିବାରୁ ଏପର୍ଯ୍ୟନ୍ତ ଏକ ଘଣ୍ଟା ହୋଇଯାଇଛି ଏବଂ ତାହା ଏ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି ଖେଳିବା କାମଟା। ତେବେ ଏହାକୁ ଆମେ ଇଂରାଜୀରେ କେମିତି ଲେଖିବା? ଆମର ଫର୍ମୁଲା ହିସାବରେ ପ୍ରଥମେ ସବଜେକ୍ଟ ରହିବ, ସବଜେକ୍ଟ ପରେ ହେଲ୍ପିଂ ଭାର୍ବ, ହେଲ୍ପିଂ ଭାର୍ବରେ ବିନ୍, ଭାର୍ବରେ ING ଏଟା। ତେବେ ଏଠି ସବଜେକ୍ଟ ହେଉଛି ସେମାନେ, ସେମାନଙ୍କୁ ଆମେ ଦେ କହିବା। ଦେର ହେଲ୍ପିଂ ଭାର୍ବ have ହେବ। They have been playing football for an hour. ବୁଝିହେଲା ଫ୍ରେଣ୍ଡସ୍? ଏହା ସାଥିରେ ଆଉ ଗୋଟେ ବି ଏକ୍ଜାମ୍ପଲ୍ ଆମେ ନେଇଯିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସେ 2 ଘଣ୍ଟା ଧରି ବହି ପଢ଼ି ଆସୁଛି। ସେ 2 ଘଣ୍ଟା ଧରି ବହି ପଢ଼ି ଆସୁଛି। ଏହାକୁ ଆମେ ଲେଖିବା he has been reading the book for 2 hours. Okay friends, ଏହିପରି ଭାବରେ ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଏବଂ ପ୍ରେଜେଣ୍ଟ ପରଫେକ୍ଟ ମଧ୍ୟରେ ଆମର ଡିଫରେନ୍ସଟା ଥାଏ। ତେବେ ଆଶା କରୁଛି ଆପଣ ବୁଝିପାରିଥିବେ। ଭିଡ଼ିଓକୁ ପୁରା ଦେଖନ୍ତୁ। ଧନ୍ୟବାଦ।